ହଁ ନେହା, ଏଟା ହଉଛି ବରପାଲି ବ୍ଲକ ବହିଆପଦର ଗାଁ, କୁସମପୁରୀ ପଞ୍ଚାୟତ। ବହିଆପଦର ଛୋଟ ଗାଁଟେ ଅଛି। ଛୋଟ ଗାଁ ନୁ ଭାରତ ଲାଗି ଶ୍ରୀଲଙ୍କା ଯାଇକରି ହ୍ୟାଣ୍ଡ ସଫ୍ଟ ବଲ୍ ଖେଳିକିରି ଆଉ ସ୍ଵର୍ଣ୍ଣ ପଦକ ନେଇକିରି ଆସିଲେ। ଭବ୍ୟ ସ୍ୱାଗତ ହେଲା। ସବୁ ଜିନିଷଟା କେନ୍ତା ହେଲା, କେନ୍ତା କରି କେନ୍ତା ଲାଗଲା, ସବୁ ଜିନିଷ ଆମକୁ ଜଣା।
ନମସ୍କାର, ମୋ ନାଁ ନେହା ତରିଆ, ମୋର ମା ନାଁ ରୀତା ତରିଆ, ମୋର ବାପା ନାଁ ଧର୍ମେନ୍ଦ୍ର ତରିଆ। ମୁଁ ବହିଆପଦର ଗ୍ରାମବାସୀ। ମୁଇଁ ଗଭର୍ଣ୍ଣମେଣ୍ଟ ଗାର୍ଲ ହାଇସ୍କୁଲ ବରପାଲିରେ ପଢ଼୍ସି।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ଆଜ୍ଞା ନମସ୍କାର, ମୋର ନାଁ ଧର୍ମେନ୍ଦ୍ର ତରିଆ, ବହିଆପଦର ବାସିନ୍ଦା ଅଟେ। ମୁଇଁ ନେହା ମୋର ଝିଅ ଅଟେ ଆଉ ଏଇ ଭାରତୀୟ ଟିମ୍ରେ ସିଲେକ୍ସନ୍ ହେଇକରି ଶ୍ରୀଲଙ୍କା ଖେଳି କରି ଆସିଛି। ଆଉ ହେଥିର୍ଲାଗି ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଗାଁରେ ଆଜି ଭବ୍ୟ ସ୍ୱାଗତ କରାଗଲା, ତା ବହୁତ ଖୁସିର କଥା। ସେ ଆପଣଙ୍କ ଝିଅ ଆଉ କେତେଟା ଖେଳାଳି ଶ୍ରୀଲଙ୍କା ଯାଇକରି ସ୍ୱର୍ଣ୍ଣ ନେଇକରି ଆସିଲେ।
ହଁ।
କେନ୍ତା କରି ସମ୍ଭବ ହେଲା, ତାଙ୍କର ସିଲେକ୍ସନ କେନ୍ତା ହେଲା, ଶ୍ରୀଲଙ୍କା ତ କେନ୍ତା କରି ଗଲେ, ସବୁ ଜିନିଷ ଆମକୁ ଜଣା।
ସେମାନେ ତିରୁପତି ଖେଳି ଯାଇଥିଲେ ଷ୍ଟେଟ୍ ଲେଭେଲରେ ଆଉ ସେନ ଇ ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ଆଉ ସେନ ତାହାକେ ସିଲେକ୍ସନ୍ କରିଥିଲେ। ଆଉ ଆମର ଓଡ଼ିଶା ନୁ ଚାରି ଜଣ ଯାଇଥିଲେ, ଝିଅ ତିନିଟା ପୁଅ ଗୋଟେ ଯାଇଥିଲେ।
ସେନେ କେନ୍ତା ବ୍ୟବସ୍ଥା ହେଇଥିଲା, ମାନେ ନିଜର ଅନ୍ ପକେଟ ନୁ ଖର୍ଚ୍ଚା କରିକିରି ଗଲେ କି ସରକାର ତରଫରୁ କିଛି କିଛି ସାହାଯ୍ୟ ମିଳିଥିଲା?
ଇହାନେ ତ ନିଜର ପକେଟରେ ସବୁ ଖର୍ଚ୍ଚା ହଉଛେ। କଲେକ୍ଟର, MP, MLA ସମସ୍ତେ ଦେମୁ ବୋଲି କହୁଛନ୍। ଖାଲି ବିଜେପୁର MLA ଖାଲି ଦେଇଥିଲେ ପଇସା, ବାକି ସମସ୍ତେ ଦେମୁ ବୋଲି କହୁଛନ୍।
ବେଲେ ଆପଣଙ୍କ ଝିଅର ଆଗାମୀ ଦିନର ଯୋଜନା କାଣା ରଖିଛନ୍ ଆପଣ?
ଆଗାମୀ ଦିନରେ ସେ ବଡ଼ ପ୍ଲେୟାରଟେ ହେବା, ଇଣ୍ଟରନ୍ୟାସନାଲ ଖେଳି ତାର ନାଁ ଏଇଟା କରିବେ। ନିନିର ଦେହ ଟିକେ ଇହାନେ ଭଲ ନାଇଁନ, ସେଥିଲାଗି ମୁଇଁ ନିଏ ତାର ବାପା ସବୁ କଥା କହୁଛେଁ।
ବେଲେ ଆପଣ ମାନେ ରାଜି ଖୁସି ଅଛନ୍ତି ଯେ ସେ ଖେଳାଳି ହେବା ଯେ?
ହଁ, ଆମେ ସମସ୍ତେ ରାଜି ଅଛୁ।
ପାଠ ସାଠ?
ପାଠ ସାଠ ଇହାନେ ସେ 10 ପଢୁଛେ।
10 ପଢୁଛେ।
ହୁଁ।
ଆଗାମୀ ଦିନେ ପାଠ ସାଠ ଉପରେ ଧ୍ୟାନ
ପାଠ ସାଠ ପଢି କରି ବି ଖେଲ ଉପରେ ବି ଧ୍ୟାନ ଦେବା, ସବୁଥିରେ ଧ୍ୟାନ ଦେବା।
ଆଜ୍ଞା, ଆପଣଙ୍କ ନାଁ ଗାଁ କହିବେ? ଆପଣଙ୍କ ନାଁ ଆର୍ ଗାଁ କଣ?
ମୋ ନାଁ ରୀତା ତରିଆ, ଗାଁ ବହିଆପଦର।
ନେହାର ଆପଣ କାଣା ଲାଗେ?
ତାର ମା।
ନେହା ସୁନା ଗୋଲ୍ଡ ମେଡାଲ ନେଇକିରି ଆସିଛେ, କେନ୍ତା ଲାଗଲା?
ଖୁସି ଲାଗଲା।
ଆର୍ ଆଜି ଗାଁ ସାରା ଯେନ୍ ପ୍ରସେସନ ବାହାର କଲେ, ସ୍ୱାଗତ କଲେ ତାଙ୍କୁ, ସେ ଖେଲ ଖେଲବେ କି ପାଠ ପଢବେ, କେନ୍ତା କରବେ ଆଗାମୀ ଦିନେ, ଆପଣ କାଣା ଯୋଜନା କରିବେ?
ଖେଲ ବି ଖେଲବା, ପାଠ ବି ପଢବା।
ପାଠ ବି।
ସାଇଲେନ୍ସ, ସାଇଲେନ୍ସ, ଟିକେ ଚୁପ୍ ରହ।
ଆଜି କୁସମପୁରୀ ପଞ୍ଚାୟତ ବହିଆପଦର ଗାଁର ନେହା ତରିଆ ଆମର ବରପାଲି ବ୍ଲକର ଅଛନ୍। ସେ ଗୋଲ୍ଡ ସଫ୍ଟବଲରେ ଖେଲିକି ଆମ ଅଞ୍ଚଳର ବ୍ଲକର ନାଁ ରଖିଛନ୍। ଯାହା ବି ଆଜି ଆମେ 3-4 ଦିନ ପରେ ହେଲେ ବି ଗାଁରେ ଗୋଟେ ସମ୍ବର୍ଦ୍ଧନା ସଭାର କାର୍ଯ୍ୟକ୍ରମ ରଖିଛନ୍। ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ ସଂଗ୍ରାମ ଭାଇ, ମନ୍ତ୍ରୀ ଆଜ୍ଞା ଆଉ ସମସ୍ତ ସରପଞ୍ଚ, ମୁଁ ସଭାରେ ଧନ୍ୟବାଦ ଦେଉଛେ ଏବଂ ଅନୁରୋଧ କରୁଛେଁ ସମାଜକୁ ଯେ ଝିଅକୁ ସମ୍ମାନ।
ଆମର ଗାଁର ଗୌରବ, ଆମର ଏରିଆର ଗୌରବ, ଆମର ଗୋଟେ ନୁନି ନେହା ତିରିଆ, ସେ ଖେଲି ଯାଇଥିଲେ ଶ୍ରୀଲଙ୍କା, ଆପଣମାନେ ଜାଣିଛନ୍। ସେନେ ମାନେ ଚମ୍ପିଆନ ହେଇକିରି ଆସିଛନ୍। ତାଙ୍କର ଲାଗି ଆଉଥରେ କରତାଳି ଦେଇକି ସ୍ୱାଗତ କରୁତା।
ଭାରତ ମାତା କି, ଭାରତ ମାତା କି, ସମଲେଇ ମା କି, ସମଲେଇ ମା କି। ଆଜି ଗୋଟେ ଏନ୍ତା ଶୁଭ ଦିନଟିଏ ଯେ ଆମର ଗାଁ ନେହା ତରିଆ ଗୋଟେ ଝିଅଟେ, ଯେନ୍ଟା କି ତାର ମାନେ କାଦୁଅରେ ପଙ୍କ ଫୁଟିଲା ବାଗି ସେ ଯାଇକିରି ଆମର ଶ୍ରୀଲଙ୍କାନୁ ଗୋଲ୍ଡ ସଫ୍ଟ ବଲରେ ସେ ଚାମ୍ପିଅନସିପ ଲାଭ କରିଛେ। ଏଇଟା ଖୁସିର ଖବର।